ଜେଆଇଟିପିଏଲ୍ କମ୍ପାନୀ ପରିସରରେ ଦୁର୍ଘଟଣା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗଠାରେ ଥିବା ଜେଆଇଟିପିଏଲ୍ କମ୍ପାନୀ ପରିସରରେ ଦୁର୍ଘଟଣା ହୋଇ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ଘଣ୍ଟିଆନାଳି ଗ୍ରାମର ସପନା ପ୍ରଧାନ, ଯାହାଙ୍କ ବୟସ 34। ସପନା ଜିନ୍ଦଲ ଭିତରେ ଥିବା ଆର୍କେ କନଷ୍ଟ୍ରକ୍ସନରେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ମଙ୍ଗଳବାର ଦିନ ପ୍ଲାଣ୍ଟ ମଧ୍ୟରେ ଏକ ନାଳରେ ପଡ଼ି ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ ନେଇ ଘଣ୍ଟିଆନାଳି ଗ୍ରାମର ସମସ୍ତ ଗ୍ରାମବାସୀ ଡେରଙ୍ଗ ଜିନ୍ଦଲ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ମୃତକ ପରିବାରକୁ କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ଆନ୍ଦୋଳନ କରିଥିଲେ। ଏପରି ଘଟଣା ଖବର ପାଇ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ସାହୁ, ଡେରଙ୍ଗ ସରପଞ୍ଚ ସଂଯୁକ୍ତା ବେହେରା, ଡେରଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ ନାୟକ, ଘଣ୍ଟିଆନାଳି ଗ୍ରାମର ସଭାପତି, ଆର୍କେ କନଷ୍ଟ୍ରକ୍ସନ ଅଧିକାରୀ, ଡେରଙ୍ଗ ଫାଣ୍ଡି ଅଧିକାରୀ ତ୍ରିଲୋଚନ ଖଟୁଆ, କଣିହାଁ ଥାନା ଅଧିକାରୀ କିଶୋର କୁମାର ସାମଲଙ୍କ ଉପସ୍ଥିତିରେ 9 ଲକ୍ଷ ଟଙ୍କା ଓ ସୁଧକ୍ରିୟା ବାବଦକୁ 50,000 ଟଙ୍କା ଓ ପ୍ରତ୍ୟେକ ମାସର 10 ତାରିଖରେ 15,000 ଟଙ୍କା ସପନାଙ୍କ ସ୍ତ୍ରୀକୁ ଦେବେ ବୋଲି ସମସ୍ତଙ୍କ ଆଗରେ ଜେଆଇଟିପିଏଲ୍ ଅଧିକାରୀ ପ୍ରଭାତ କୁମାର ବିଶ୍ୱାଳ ଏକ ଲିଖିତ ଭାବେ ପ୍ରତିଶ୍ରୁତି ଦେଲା ପରେ ସପନା ଶବକୁ କଣିହାଁ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ତାଳଚେର ମଣ୍ଡାପାଳ ଡାକ୍ତରଖାନାକୁ ପଠାଇଥିଲା।
ଯେଉଁ ଆକସ୍ମିକ ମୃତ୍ୟୁବରଣ କଲେ ଡ୍ରେନ୍ରେ ପଡ଼ି, ପାଣିରେ ପଡ଼ି, ତେଣୁ ଜିନ୍ଦଲ କର୍ତ୍ତୃପକ୍ଷ ତାର କମ୍ପେନସେସନ୍ ଦେବା ପାଇଁ ଦିନେ 2 ଦିନ ଯେଉଁ ବିଳମ୍ବ କଲା, ସେହି ପରିପ୍ରେକ୍ଷୀରେ ଗଣ୍ଟିଆନାଳିର ଗ୍ରାମବାସୀ ତଥା କଣିହାଁ ବ୍ଲକର ଚେୟାରମ୍ୟାନ୍, ଡେରେଙ୍ଗର ସରପଞ୍ଚ, ସମିତି ମେମ୍ବର, ତା ସହିତ ଗଣ୍ଟିଆନାଳି ଗ୍ରାମର ବୟୋଜ୍ୟେଷ୍ଠ ପିତୃତୁଲ୍ୟ ଗୁରୁଜନ, ସବୁ ଗ୍ରାମବାସୀ ଆସି ଜିନ୍ଦଲ ସମ୍ମୁଖରେ ଷ୍ଟ୍ରାଇକ୍ କଲେ ଯେ ଆମର ନ୍ୟାଯ୍ୟ ଦାବି, ଯେହେତୁ ଆମ ସ୍ୱପ୍ନା ପ୍ରଧାନ ଜେଆଇଟିପିଏଲ୍ରେ କାର୍ଯ୍ୟରତ ଥିଲା, କୌଣସି କାରଣବଶତଃ ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କଲା, ତାଙ୍କୁ ତା ପରିବାର କେମିତି ଚଳିବେ, ତାର ଉଚିତ ମୂଲ୍ୟ ଦିଆଯାଉ। ସେହି ପରିପ୍ରେକ୍ଷୀରେ ଆଜି ଆନ୍ଦୋଳନଟି କରାହେଇଥିଲା। ତେଣୁ ଜେଆଇଟିପିଏଲ୍ ମାନି ନେଇଗଲା, ତାଙ୍କୁ 9 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆହେଲା। ତା ସହିତ 50,000 ଟଙ୍କା ତା ସୁଧଘର ପାଇଁ ଦିଆହେଲା। ପରବର୍ତ୍ତୀ ଷ୍ଟେଜରେ ଆଉ 1.5 ଲକ୍ଷ ଟଙ୍କା ସେ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ବଦ୍ଧ ହେଲେ।
ତାଙ୍କ ପରିବାର ଚଳିବା ପାଇଁ?
ତା ପରିବାର ଚଳିବା ପାଇଁ ମାସିକ 15,000 ଟଙ୍କା ତାଙ୍କର ଲିଗାଲ ବାହାରିଲା ପରେ ତାଙ୍କ ସ୍ତ୍ରୀକୁ ପ୍ରତି ମାସରେ 15,000 ଟଙ୍କା ଦିଆଯିବ ବୋଲି ଜେଆଇଟିପିଏଲ୍ ପକ୍ଷ ପ୍ରତିଶ୍ରୁତିବଦ୍ଧ ହେଲେ।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।